ବିବାଦ ପରେ ପଦ ଛାଡ଼ିଛନ୍ତି ଚେତନ ଶର୍ମା। ଓଡ଼ିଆ ପୁଅ ଶିବସୁନ୍ଦର ଦାସ ଭାଗ୍ୟରେ ସୁନାକଳସ, ହୋଇପାରନ୍ତି ବିସିସିଆଇ ମୁଖ୍ୟ ଚୟନକର୍ତ୍ତା। ଷ୍ଟିଙ୍ଗ ଅପରେସନ ବିବାଦ ପରେ ପୂର୍ବତନ ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ତଥା ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା ଶେଷରେ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଏବେ ଚୟନ କମିଟିରେ ଚାରିଜଣ ସଦସ୍ୟ ଥିବାବେଳେ ଶିବସୁନ୍ଦର ସବୁଠୁ ଅଧିକ ଅନୁଭବୀ ଖେଳାଳି ଅଟନ୍ତି। ଏହି ଆଧାରରେ ତାଙ୍କୁ ମୁଖ୍ୟ ଚୟନକର୍ତ୍ତା ଦାୟିତ୍ୱ ମିଳିପାରେ। କିନ୍ତୁ ବିସିସିଆଇ ପକ୍ଷରୁ ଏ ବିଷୟରେ କିଛି ସୂଚନା ଦେଇନାହିଁ। ଜାନୁଆରୀ 7, 2023ରେ ବିସିସିଆଇ ଦ୍ୱାରା ଗଠିତ ନୂତନ ଚୟନ କମିଟିର ଅଧ୍ୟକ୍ଷ ଭାବେ ଚେତନ ଶର୍ମାଙ୍କୁ ନିଯୁକ୍ତି ଦିଆଯାଇଥିଲା। ମାତ୍ର 40 ଦିନ ପରେ ତାଙ୍କ ଭାଗ୍ୟ ବଦଳିଗଲା ଏବଂ କ୍ରମାଗତ ଭାବରେ ଦ୍ୱିତୀୟ ଥର ଚୟନ କମିଟିରେ ତାଙ୍କୁ ଅପ୍ରତ୍ୟାଶିତ ଭାବରେ ସାମିଲ କରାଯିବା ପରେ ତାଙ୍କ କାର୍ଯ୍ୟକାଳ ବିବାଦରେ ସମାପ୍ତ ହେଲା। ପୂର୍ବତନ ଓପନର ଶିବସୁନ୍ଦର ଦାସ, ସାଲିଲ ଆଙ୍କୋଲା, ସୁବ୍ରତ ବାନାର୍ଜୀ ଏବଂ ସିଦ୍ଧାର୍ଥ ଶରଦଙ୍କୁ ଚେତନ ଶର୍ମାଙ୍କ ସହ ବିସିସିଆଇର ନୂତନ ବରିଷ୍ଠ ଚୟନ କମିଟିରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏଭଳି ପରିସ୍ଥିତିରେ ବହୁ ଅଭିଜ୍ଞ ଚେତନ ଶର୍ମାଙ୍କ ଇସ୍ତଫା ପରେ ଚୟନ କମିଟିର ନିର୍ଦ୍ଦେଶ ସବୁଠୁ ଅଭିଜ୍ଞ ଶିବସୁନ୍ଦର ଦାସଙ୍କ ହାତରେ ଆସିବ। ଶିବସୁନ୍ଦର ଭାରତ ପାଇଁ 23ଟି ଟେଷ୍ଟ ଏବଂ ଚାରିଟି ଦିନିକିଆ ଖେଳିବାର ଅଭିଜ୍ଞତା ଅଛି। ଶିବସୁନ୍ଦରଙ୍କ ବ୍ୟତୀତ ଚୟନ କମିଟିରେ ସଲିଲ ଆଙ୍କୋଲା, ସୁବ୍ରତ ବାନାର୍ଜୀ, ସିଦ୍ଧାର୍ଥ ଶରଦ ଦାସଙ୍କ ତୁଳନାରେ କମ୍ ଅଭିଜ୍ଞତା ରହିଛି। ଏଭଳି ପରିସ୍ଥିତିରେ ପାଞ୍ଚରୁ ଚାରି ଜଣ ସଦସ୍ୟକୁ ନେଇ ଚୟନ କମିଟି ବର୍ତ୍ତମାନ ଏକ କଷ୍ଟଦାୟକ ପରିସ୍ଥିତିରେ ଦଳ ଚୟନ କରିବାକୁ ପଡ଼ିବ। ତେବେ ଏହି ଆକଳନ ଭୁଲ ହୋଇପାରେ, କାରଣ ଚେତନ ଶର୍ମାଙ୍କ ଇସ୍ତଫା ପରେ ତାଙ୍କ ବଦଳରେ ଉତ୍ତରାଞ୍ଚଳରୁ ଜଣେ ପ୍ରତିନିଧି ମଧ୍ୟ ଆସିବେ। ଏ ସମୟରେ ଅଭିଜ୍ଞତାକୁ ମଧ୍ୟ ଧ୍ୟାନରେ ରଖାଯିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ତେବେ ଯଦି ଶିବସୁନ୍ଦର ଦାସ ଚୟନ କମିଟିର ମୁଖିଆ ହୁଅନ୍ତି, ଏହା ଓଡ଼ିଶା ପାଇଁ ଗର୍ବର ବିଷୟ ହେବ ନିହାତି।